ବାଲିକୁଦା ଏରିଆର ସଂସ୍ଥା ନାଁ ହେଉଛି ଡିଲାଇଟ୍ ସେଲିବ୍ରେସନ୍। ମୁଁ ଓନର୍ ଅଛି, ପାର୍ଟନର, ଆମେ ଦୁଇ ଜଣ ମିଶିକି କରୁଛୁ। ଆଜ୍ଞା, ଆମେ ଯେଉଁ ସଂସ୍ଥାଟି କରୁଛୁ, ଏଇଟା ଟୋଟାଲ୍ ବାଲିକୁଦା ବ୍ଲକ ଏବଂ ଏରସମା ବ୍ଲକ, ଜଗତସିଂହପୁର ବ୍ଲକକୁ ମିଶେଇକି। ଏଠି ସମସ୍ତଙ୍କ ବାହାଘର ହେବ ଆଉ ଅନ୍ୟ ଫଙ୍କସନ୍ ଯେମିତି ହୁଏ, ଷୋଳ ପୂଜା ହେବ, ବେବି ସାୱାର ହେଇପାରିବ ଆଉ ଏବଂ ଆମର ଯେଉଁ ବର୍ଥଡେ ପାର୍ଟି, ଷୋଳ ଯେଉଁ ମାନେ ଆମର ରେଟ୍ ଦେଖନ୍ତୁ, ମ୍ୟାରେଜ୍ ପାଇଁ ଅଛି 40ରୁ 50 ହଜାର। ଡେକୋରେଟ୍ ଦେଖିକି ରେଟ୍ ନେଗୋସିଏସନ୍ ବି ଅଛି, ନେଗୋସିଏସନ୍ ରହିବ, ହଁ, ରିଲାଏବଲ୍ ରହିବ। ଯେହେତୁ ଆଜିକାଲି ସମସ୍ତ ଏସି ଦରକାର ହେଉଛି, ସମସ୍ତ ଘରେ ଏସି, ଗାଡ଼ି ଏସି, ମଣ୍ଡପ ବିନା ଏସିରେ ଚାଲିପାରିବନି। ଏଇଟା ଏୟାର କଣ୍ଡିସନ୍ ମଣ୍ଡପ କରାହେଇଛି ବାଲିକୁଦାରେ ପ୍ରଥମ ଥର। ଏ conference hall, conference meeting, government event ସବୁ ବି ହେଇପାରିବ। ତା ପାଇଁ ସବୁ ବ୍ୟବସ୍ଥା ରଖାହେଇଛି। 5000 ସ୍କୋୟାର ଫୁଟ ଜାଗା ଆମର ରହିଛି ଭିତରେ ଆଉ ପାର୍କିଂ ଆମର 4000। ଆମର ନିଜସ୍ୱ କ୍ୟାଟରିଂ ବି ରଖିଛୁ। ଆମର ରେଷ୍ଟୁରାଣ୍ଟ ବି ଦ ଡିଲାଇଟ୍ ରେଷ୍ଟୁରାଣ୍ଟ ବାଲିକୁଦାରେ। ଆମ ରେଷ୍ଟୁରାଣ୍ଟ ବି ଭଲ ରେଜଲ୍ଟ ଅଛି, 6 ହେଇଗଲାଣି। ଆଜ୍ଞା, ଆମେ ନିଜେ ବି କ୍ୟାଟରିଂ ଦେଇପାରିବୁ। ଲୋକ ଯଦି ଅନ୍ୟ କ୍ୟାଟରର ବି ନେବାକୁ ଚାହିଁବେ, ତାକୁ ଫିକ୍ସ ଦେଇପାରିବୁ।
ଏହା ନିତ୍ୟାନ୍ତ ଆବଶ୍ୟକ ଥିଲା ଏବଂ ବର୍ତ୍ତମାନ ଲୋକମାନେ ଯେଉଁ ଢଙ୍ଗରେ ଆବଶ୍ୟକ କରୁଛନ୍ତି, ମୁଁ ଆଶା କରୁଛି ଆଜି ଏ ଯେଉଁ ଅନୁଷ୍ଠାନ ଆଜି ଉଦ୍ଘାଟନ ହେଲା, ଏହା ନିଶ୍ଚିନ୍ତ ଭାବରେ ବାଲିକୁଦା ଲୋକଙ୍କର ଆବଶ୍ୟକତାକୁ ପୂରଣ କରିବ।
ଦେଖୁଥିଲେ ସରକାରଙ୍କ ଯୋଜନା ଥିଲା, ସେମାନେ ଯୁବକମାନଙ୍କୁ ନିଯୁକ୍ତି ଦେବା ପାଇଁ ଫୁଡ ପାର୍କ, ଏଇ ଫୁଡ ପାର୍କ ଖାଲି କେତେ ଭଲ ଲାଗୁଛି?
ଏହା ନିଶ୍ଚିନ୍ତ ଭାବରେ ଏକ ଗୋଟେ ସ୍ୱାବଲମ୍ବୀ ହେବା ପାଇଁ ଏକ ଗୋଟେ ଉତ୍ତମ ମାଧ୍ୟମ। ତେଣୁ ବର୍ତ୍ତମାନ ଓଡ଼ିଆ ଯୁବକମାନଙ୍କର ମାନସିକତା ହେବା ଦରକାର, ଆଉ ଚାକିରି ନ କରି ଚାକିରି ସୁଯୋଗ ସୃଷ୍ଟି କରିବା, ଏ ମାନସିକତା ହେବା ଦରକାର। ବର୍ତ୍ତମାନ ଇଏ ହେଉଛି ତାର ଗୋଟେ ଉଦାହରଣ।
କେମିତି କଣ ରହିଛି ସଂସ୍ଥା?
ଭଲ ହେଇଛି, ସବୁ ମନମୁଗ୍ଧକାରୀ ହେଇଛି। ତେଣୁ ଖାଦ୍ୟ ଖାଇସାରିଲା ପରେ ତାପରେ ଆଉ କୁହାଯିବ ଯେ ଖାଦ୍ୟର ସ୍ୱାଦ କେତେ ଅଛି।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ସ୍ଥିତ ଗୋପାଳପୁର ଛକଠାରେ ନୂତନ ଜିଓ ମାଟ୍ ବା ଡିଲାଇଟ୍ ମଣ୍ଡପ ଉଦ୍ଘାଟିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଗୋପାଳପୁର ଛକଠାରେ ନୂତନ ଡିଲାଇଟ୍ ମଣ୍ଡପ ଉଦ୍ଘାଟିତ ହୋଇଯାଇଛି। ଏହି ମଣ୍ଡପକୁ ବାଲିକୁଦା ଏରସମାର ବିଧାୟକ ଶାରଦା ପ୍ରସାଦ ଜେନା ମୁଖ୍ୟ ଅତିଥି ଭାବେ ଆସି ଉଦ୍ଘାଟନ କରିଥିଲେ। ଜଗତସିଂହପୁର ଜିଲ୍ଲାରୁ ଅମେୟ ବେହେରାଙ୍କ ରିପୋର୍ଟ, ଏଲ୍ଏନ୍ ଟିଭି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।